ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ କୌଣସି ଉଚ୍ଚ ଗ୍ରହ ଥାଆନ୍ତି, ଆମେ ଜାତକରେ କହିବା କି ବୃହସ୍ପତି କର୍କଟରେ ଉଚ୍ଚ। ସମସ୍ତେ ଜାଣନ୍ତି ବୃହସ୍ପତି କର୍କଟରେ ଉଚ୍ଚ। ବୃହସ୍ପତି ଯେତେବେଳେ କର୍କଟରେ ଉଚ୍ଚ ହେବେ, ସେତେବେଳେ ସବୁ ଲଗ୍ନ ପାଇଁ କ'ଣ ସେ ସମାନ? ମେଷ ଲଗ୍ନ ପାଇଁ କର୍କଟର ବୃହସ୍ପତି ଯେଉଁ ଫଳ ଦେବେ, ତୁଳାର ବୃହସ୍ପତି ତାର ଓଲଟା ଫଳ ଦେବେ। ସବୁଠୁ ମୁଖ୍ୟ କଥା ହେଲା, ତୁଳା ଲଗ୍ନ ପାଇଁ ଯେତେବେଳେ ବୃହସ୍ପତି କର୍କଟରେ ରହିବେ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆପଣ ଖୁସି ହେବେନି କି ବୃହସ୍ପତି ଉଚ୍ଚରେ ଅଛନ୍ତି। ଲଜିକ୍ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ବୃହସ୍ପତି ପ୍ରୋବ୍ଲେମ୍ ଦେବେ। ବୃହସ୍ପତି ଦୁଇଟି ଅଶୁଭ ଗୃହର ମାଲିକ ହୋଇ ଦଶମ ସ୍ଥାନରେ ବସିଛନ୍ତି। କେଉଁ ଭାବଟାକୁ? ବୃହସ୍ପତି ଯେଉଁ ଭାବରେ ରହନ୍ତି ସେ ଭାବ ନଷ୍ଟ କରନ୍ତି, ଯେଉଁ ଭାବକୁ ଦେଖିବେ ଭାବ ବୃଦ୍ଧି କରାଇବେ। କିନ୍ତୁ ଭାବନ୍ତୁ ତ, ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି ଉଚ୍ଚରେ ରହିଲେ ତେବେ କେଉଁ ଫଳଟା ଅଧିକ ଦେବେ? ଯେଉଁ ସ୍ଥାନରେ ସେ ସ୍ଥାନ ନାଶ କରାଇବେ। କର୍ମକ୍ଷେତ୍ରରେ ରହିଲେ ସର୍ଟ ଟର୍ମ ପାଇଁ କାମ କରିବେ, କାମ ବହୁତ ଭଲ କରିବେ, ସେ ସମୟରେ ସମ୍ମାନ ମିଳିବ, କିନ୍ତୁ ତାପରେ ଗୋଟେ ଗ୍ୟାପ୍ ହେଇଯିବ ବହୁତ ବଡ଼। ଷଷ୍ଠ ଭାବର ଅଧିପତି ଦଶମରେ ରହିଲେ ରୋଗ ଗୋଟେ ଲଙ୍ଗ ଟର୍ମ ଦେଇଦେବେ, ଋଣ ଗୋଟେ ଦେଇଦେବେ, ଏତେ ଲୋନ୍ କରେଇଦେବେ ଯେ ସୁଝୁଥିବେ ଯେ ସୁଝୁଥିବେ। ଯଦି ଲୋନ୍ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ, ଯଦ୍ୱାରା କି ଆମେ କାମ କରିପାରିବା ନାହିଁ, ଆମ କାର୍ଯ୍ୟରେ ବାଧା ଆସିଲା। ଶତ୍ରୁ ଏମିତି ଲାଗିକି ରହିବେ ଯେ କୁହନ୍ତୁନି, ବିନା କାରଣରେ ଆପଣଙ୍କର ଶତ୍ରୁର ତାନାକୁ ସହିବାକୁ ପଡ଼ିବ। ସାହସ ପରାକ୍ରମ ଭାବର ଉଚ୍ଚ ରହିଗଲା କ'ଣ ଜାଗାରେ, ସେଟା କ'ଣ ଦେଖେଇବ ସେ ଜାଗାରେ? ଓଭର କନଫିଡେନ୍ସ। ହଁ ମୁଁ ଏଇଟା କରିଦେବି, ହଁ ମୁଁ ଏଇଟା କରିଦେବି, ଏଇଟା ହେଇଯିବ। କିନ୍ତୁ ସେ ଓଭର କନଫିଡେନ୍ସକୁ ନେଇ ଯେଉଁ କାର୍ଯ୍ୟ କରିବା, ସେଟାରେ ଆମକୁ ପ୍ରୋବ୍ଲେମରେ ପକେଇଦେବ। ତେଣୁ ତୁଳା ଲଗ୍ନ ପାଇଁ ଯଦି ବୃହସ୍ପତି ଉଚ୍ଚ ଭାବରେ ଦଶମରେ ଅଛନ୍ତି, ଇଏ କାର୍ଯ୍ୟରେ ବାଧା ଦେଇ ଆପଣଙ୍କର ଶତ୍ରୁ, ରୋଗ, ଋଣକୁ ବୃଦ୍ଧି କରେଇଦେବେ। ତେଣୁ ଯେତେବେଳେ ତାଙ୍କର ଦଶା ଆସିବ, ତାଙ୍କର ଅନ୍ତର୍ଦଶା ଆସିବ, ସେତେବେଳେ କଷ୍ଟଦାୟକ ରହିଛି। କ'ଣ କରିବା? ଯେତେବେଳେ ବୃହସ୍ପତି ତୁଳା ଲଗ୍ନ ପାଇଁ, ବୃଷ ଲଗ୍ନ ପାଇଁ ଏବଂ ମକର ଲଗ୍ନ ପାଇଁ, ଏଇ ତିନୋଟି ଲଗ୍ନ ପାଇଁ ବୃହସ୍ପତି ଯଦି କର୍କଟ ରାଶିରେ ରହିଛନ୍ତି, ଯେଉଁମାନଙ୍କ ଜାତକରେ ବିଷ୍ଣୁ ସହସ୍ର ନାମର ପାଠ କରିବା, ଗୁରୁବାରରେ ଯେଉଁଠି ସବୁ ଆଶ୍ରମ ରହିଛି ସାଧୁ ସନ୍ନ୍ୟାସୀଙ୍କର ପାଦ ସେବା କରିବା, ଘରେ ବଡ଼ ଭାଇ ଅଛନ୍ତି, ବାବା ବାପା ଅଛନ୍ତି, ପ୍ରତ୍ୟେକ ଦିନ ସକାଳୁ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବା, ଯଥା ସମ୍ମାନ ଦେବା, ତାଙ୍କ ମନରେ କେବେ କଷ୍ଟ ନ ଦେବା ଦ୍ୱାରା କିଛିକା ଅଂଶରେ ଏହାର ପରିବର୍ତ୍ତନ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।